Hello, silence, silence. 24 overload. ମୋ ବାପାରେ ମୁଁ ଖାଉଛି। ହ୍ୟାଲୋ, କା ବାପାରେ ମୁଁ ଖାଉନି।
ଆ
ମୋ ବାପାର ବିଲ ବନ୍ଧା ପକେଇକିରି ମୁଁ ଖାଉଛି। कोई कुछ करेगा?
कोई कुछ नहीं करेगा, कोई कुछ नहीं करेगा,
कोई कुछ करेगा? नहीं करेगा। ମୋ ମାର ହାଣ୍ଡି କୁଣ୍ଡି ବନ୍ଧା ପକେଇକିରି ପିଇବି। कोई कुछ बोलेगा?
कोई कुछ नहीं बोलेगा।
नहीं बोलेगा। ମୋ ମାଇପର
हे!
ଗହଣା ଗାଣ୍ଠି ବିକିକିରି ପିଇବି।
अरे मूर्ख पिला, हंडी कुंडी दंडी,
कोई कुछ बोलेगा?
कोई कुछ नहीं बोलेगा,
नहीं बोलेगा। जो डर गया
समझो मर गया।
समझो मर गया।
ए
ମାଲଟା ବଡ଼ କଟା ଅଛି ଭାଇ।
ए या सुने, या सुने,
ଆଉ
अरे
ଭାଇନା, ଚାଖଣା ପାଖଣା କଣ ଧରିଛ? ହାଟ ବନ୍ଧୁକୁ ଯିବ? କୁହ, ହାଟ ବନ୍ଧୁକୁ ଗଲେ ଚାଖଣା ହଁ ସାଇଡ୍ ଯାକ ପଡ଼ିଥିବ ଭଲ ଚାଖଣା। ଭାଇ ବତେଇଲେ। ନାଇଁ ନାଇଁ, ସେ ଚାଖଣାରେ ଯିବନି ଆଜ୍ଞା। ଭାଇ, ଆଚାର ଫାଚାର କଣ ଧରିଛ କି ବାବୁ? ଏ ଝିଅ, ଆମ୍ବୁଲ ଫାମ୍ବୁଲ କଣ ଧରିଛ? କଣ ଆମ୍ବୁଲ ଫାମ୍ବୁଲ ଅଛି କି ଝିଅ? ମାଷ୍ଟେ, ମିଳିଲା ଭଳିଆ ଲାଗୁନି।
आ अरे ମୂର୍ଖ ପିଲା, ତୁ କିଏ, କୁଆଡେ ଆସିଲୁ, କଣ କିସ ତୋର ପରିଚୟ, କିସ କଣ ମଦ ବୋତଲରେ ଧରିଛୁ, ଚାଖଣା ପଚାରୁଛୁ?
ମାଷ୍ଟେ, ତମକୁ କଲି ମାଷ୍ଟେ।
ଆ କଣ ରେ?
ନମସ୍କାର କଲି, ନମସ୍କାର।
ଓହୋ, ତୁ ମତେ ନମସ୍କାର କରୁଛୁ?
ହଁ।
ମଲା ପର୍ଯ୍ୟନ୍ତ ବଞ୍ଚିଥା, ମଲେ ମଢ ହବୁ, ଏ ଗାଁ ମଶାଣିରେ ଏକା ପୋଡା ହବୁ।
ମାଷ୍ଟେ, କି ମଜା ଲାଗୁଛି।
ହଁ। ଆରେ
ତମ ହାଟ ବନ୍ଧୁ ଡାକୁଛ।
ଆରେ ଏ
ତମ ବୁଦ୍ଧି ଭଲ ନାହିଁ ଯାହା ଜଣା ପଡ଼ିଲାଣି।
ତୁ କିଏ, କୁଆଡେ ଆସିଲୁ, ତୋର ସଠିକ ପରିଚୟ ଟିକେ କହିଲୁ ପୁଅ।
ମାଷ୍ଟେ, ଆକୁ ଖାଇଲେ କି ମଜା ଲାଗୁଛି ଜାଣିଛୁ?
ହଁ। କଣଟା ରେ ସେଇଟା?
ମଦୁଆ ମୁଁ ମଦୁଆ ରେ ମଦୁଆ, ମଦୁଆ ମୁଁ ମଦୁଆ, ଆସିକା ଫଟିରେ ଜୀବନ ମୋହର, ଆସିକା ଫଟିରେ ଜୀବନ ମୋହର, ନମ୍ବର ୱାନ୍ କୁ ନାହିଁ ତ ଲୋଭ। ମଦୁଆ ମୁଁ ମଦୁଆ ରେ ମଦୁଆ, ମଦୁଆ ମୁଁ ମଦୁଆ। ମାଷ୍ଟେ, ଆଉ ଯାଉନି।
ହଁ। ଆରେ ମୂର୍ଖ ପିଲା, ତୁ କୁଆଡେ ଆସିଲୁ, ତୁ କହୁଛୁ ମୁଁ ମଦୁଆ।
ଯାଉନି ମାଷ୍ଟେ।
ଆଚ୍ଛା, ତୁ କଣ କରିବୁ ବୋଲୁଛୁ ଏଠି?
ମୁଁ ଏଠି ମହାପୁରୁ କାଢିବି।
ମହାପୁରୁ କାଢିବୁ?
ହଁ।
ତୁ ପୁଣି କି ମହାପୁରୁ କାଢିବୁ, ମଦ ପିଇ?
ଆଜ୍ଞା, ଅଣ୍ଡରା ପିଲାର କର୍ତ୍ତବ୍ୟ ଅଛି ନା ମହାପୁରୁ କାଢିବାଟା?
ଆ
ଯେତେବେଳେ ସମୟ ମିଳିଲା ସେତେବେଳେ କାଢିବି ଆଜ୍ଞା। ଆଜ୍ଞା, ଯେତେବେଳେ ବଳ ଥିଲା, ବୟସ ଥିଲା, ସେତେବେଳେ କାଢୁଥିଲି ଆଜ୍ଞା। ମହାପୁରୁ କେତେ ପ୍ରକାର ଜାଣିଛ? 61 62 ପ୍ରକାର କାଢୁଥିଲି।
ଆ
ଏବେ ବଳ ଗଲା, ବଳ ଗଲା, ବୟସ ଗଲା, ବାଳ ପାଚିଲା, ଚମନ ହଳିଲା, ବୋଇତାଳୁ ପରି ଶୁଖିଗଲା ଆଜ୍ଞା। ଏବେ ସବୁ ଦିଟା ମହାପୁରୁ କାଢୁଛି ଆଜ୍ଞା।
କଣ କଣ ଦିଟା ରେ?
ଗୋଟେ ମହାପୁରୁ ତଳ ମହାପୁରୁ, ଗୋଟେ ଉପର ମହାପୁରୁ କାଢୁଛି ଆଜ୍ଞା।
ଆ ହରେ ମୂର୍ଖ ପିଲା, ତଳ ମହାପୁରୁ ଉପର ମହାପୁରୁ କଣ ରେ?
ଆଜ୍ଞା ଅଛି ଆଜ୍ଞା, ତଳ ମହାପୁରୁ ବୋଇଲେ କହିବି ଟିକେ ପଚାରିକି କାଢିଲେ ଭଲ ହୁଅନ୍ତା।
ହଁ, ତଳ ମହାପୁରୁ କଣ? ପିଲାଙ୍କୁ ପଚାରି ପଚାରେ ପଚାରେ, ଯଦି ପିଲାମାନେ ଡରିଯିବେ।
ଆମର କିରେ ଝଡ଼ି ପୋକ ପାର୍ଟି, ହରେ ଚିଲିରା ଦଳ ମହାପୁରୁ କାଢିବା, କାଢିବା ନା? ହେଲେ ବାପା, କୋଉ ମହାପୁରୁ କାଢିବାରେ?
ତଳ ମହାପୁରୁ କାଢିବା ନା ଉପର ମହାପୁରୁ କାଢିବା? ମଝି ମହାପୁରୁ। ହରେ, ତଳ ଦେଖିବନି କି ଉପର ଦେଖିବନି, ମଝିଟାକୁ ଦେଖିବ କି?
ଆରେ ମୂର୍ଖ ପିଲା, ତୁ ମହାପୁରୁ କାଢିବୁ କହୁଛୁ, କଣ ଲୁଙ୍ଗି ଟେକୁଛୁ ରେ?
ନାଇଁ ମାଷ୍ଟ୍ରେ, ଲୁଙ୍ଗି ଟେକୁ ନଥିଲି।
ଆଉ କଣ କରୁଥିଲୁ?
କଛାଟା ମାରୁଥିଲି।
ଓହୋ, କଛାଟା ମାରିଲେ?
କଛାଟା ମାରିଲେ ତ ବଳଟା ଆସିବ, ବଳଟା ଆସିଲେ ତ ମହାପୁରୁଟା ବାହାରିବ।
ଓ, ତୁ କଛା ମାରୁଥିଲୁ?
କଛା ମାରୁଥିଲି ଆଜ୍ଞା।
ପିଲାମାନେ ଯାଇଥିଲେ ରେ ପୁଅ।
ଆଜ୍ଞା।
ହଁ।
ତଳ ମହାପୁରୁ ବେଲେ ଆଉ କିଛି ନାହିଁ ଆଜ୍ଞା।
କଣ କଣ ତଳ ମହାପୁରୁ?
ଆଜ୍ଞା, ଏ ଗାଁର ମା ଗ୍ରାମ ଦେବତୀ, ମା ଠାକୁରାଣୀ, ମା କୋରେଇ ଶୁଣି, ମା ବ୍ରାହ୍ମଣ ଦେବୀ, ମା ଦୁର୍ଗା ଦେବୀ, ମା କନକ ଦୁର୍ଗା, ଏ ସବୁ ଆଜ୍ଞା ମାଇ ମହାପୁରୁ ଆଜ୍ଞା।
ହଁ ହଁ ହଁ
ଆଜ୍ଞା, ଉପର ମହାପୁରୁ ହେଲେ ଉଜଳେଶ୍ୱର, ଜଟେଶ୍ୱର, ବାଟେଶ୍ୱର, ଲଙ୍ଗଳେଶ୍ୱର, ନାଗେଶ୍ୱର, ଗୋପୀନାଥ, ଜଗନ୍ନାଥ ଆଜ୍ଞା।
କଣ କଣ?
ଆଜ୍ଞା, ଇଏ ହେଲେ ଉପର ମହାପୁରୁ ଆଜ୍ଞା।
ଆଚ୍ଛା, ଏ ମଧ୍ୟରୁ ତୁ କୋଉ ମହାପୁରୁ କାଢିବୁ ବୋଲୁଛୁ?
ବାକୁ କାଢିବା ନା ମାକୁ କାଢିବାରେ ପିଲେ? ମାକୁ କାଢିବା, ମାକୁ କାଢିବା ଆଜ୍ଞା।
ମାକୁ କାଢିବୁ?
ହଁ।
କାଢେ।
ହେ ଉପରବାଲା, ଏ ଦୁନିଆକୁ ଯେବେ ତିଆରି କଲା, ମନ୍ଦିରକୁ ପଣ୍ଡା ଦେଲା, ପୋଲିସକି ଧଣ୍ଡା ଦେଲା, କସେଇକି ମେଣ୍ଢା ଦେଲା, ଗୁଣ୍ଡାକୁ ଖଣ୍ଡା ଦେଲା, ବୁଢ଼ୀକି ଦେଲା ଭତ୍ତା, ବୁଢ଼ାକୁ ଦେଲା ଛତା, ଅନ୍ଧକୁ ଦେଲା ବାଡ଼ି, ଛୋଟାକୁ ଦେଲା ଗାଡ଼ି, ଅଣ୍ଡ୍ରାକୁ ଦେଲା ମାଇକିନା, ମାଇକିନାକୁ ଦେଲା ଅଣ୍ଡ୍ରା। ଏ ଦେଶ ଜନତାକୁ ଭାଇନା ଥରେଇ ଦେଲା ଗୋଟେ ଘୋଡ଼ା ଅଣ୍ଡା।
ଅଣ୍ଡା କଣ ହେଲା?
ସେ ଅଣ୍ଡା ଚଢ଼ିକି ଫୁଡ଼ିକି ଗଲା, ବାହାରିଲେ ମେଞ୍ଚାଏ ଲୋକ, ପିନ୍ଧିଲେ ଧଳା ପୋଷାକ, କହିଲେ ଆମେ ବିଦେଶୀ ଲୋକ।
ଆରେ ପୁଅ, ଏ ନ କାଢି ନ କାଢି ଭାରତ ମାତାକୁ ବାହାର କରିଦେଲୁ।
କାଢିଦେଲି ମାକୁ।
ଆରେ ପୁଅ, ଏ ଛୁଆମାନେ ସବୁ ଶିକ୍ଷା ଅନୁଷ୍ଠାନରେ ପ୍ରତ୍ୟେକ ଅଗଷ୍ଟ 15, ଜାନୁଆରୀ 26କୁ ଭାରତ ମାତାକୁ କାଢିକି ପ୍ୟାରେଡ କରୁଛନ୍ତି।
ଆଜ୍ଞା।
ସେ ମହାପୁରୁଷ ପିଲାଙ୍କର ମନ ପାଇଲାନି।
ପାଇଲାନି।
ଆଉ କଣ ମହାପୁରୁ କାଢିବା ଜାଣିଛୁ?
ଆଜ୍ଞା, ଯାର ବଡ ବଡ ତାକୁ କାଢିବି।
କଣ ବଡ ବଡ?
ଆଜ୍ଞା, ତାର ମନ୍ଦିର ବଡ, ତାର ପଣ୍ଡା ବଡ, ତାର ଦାଣ୍ଡ ବଡ, ତାର ଭୋଗ ବଡ, ତାର ଆଖି ବଡ, ତାର ବା ବା ବାନା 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 ବଡ ଆଜ୍ଞା।
ସତେ? ବାନା।
ଯାହାର ଦାଣ୍ଡ ବଡ ଦାଣ୍ଡ, ବଡ ଦାଣ୍ଡ ନୁହେଁ କି ପବିତ୍ର ଗଙ୍ଗା, ସେହି ପବିତ୍ର ଗଙ୍ଗାରେ ଥରେ ବୁଡ଼ ଦେଲେ ଯେପରି ପାପ ଧୋଇ ହୋଇଯାଏ, ଠିକ ଠିକ ତାର ଶରଧା ବାଲିରେ ଥରେ ଗଡ଼ିଗଲେ ସବୁ ପାପ ଖଣ୍ଡନ ହୋଇଯାଏ ଆଜ୍ଞା।
ସତେ?
ତାକୁ କାଢିବି ତ?
ନିଶ୍ଚୟ।
କାଢିଲି ଆଜ୍ଞା। ଲୁଣ ଲଗେଇ ମୁଁ ପଖାଳ ଖାଉଛି, ଲୁଣ ଲଗେଇ ମୁଁ ପଖାଳ ଖାଉଛି, ଭଙ୍ଗା କୁଡ଼ିଆରେ କାଟୁଛି ଦିନ, ଆଉ କେତେ ଦିନ ପ୍ରଭୁ କେତେ ଦିନ, ଆଉ କେତେ ଦିନ ପ୍ରଭୁ କେତେ ଦିନ। ଲୁହରେ ଭାସୁଛି ମୋ ଘର ସଂସାର, ଲୁହରେ ଭାସୁଛି ମୋ ଘର ସଂସାର, ଦେଉଳେ ହସୁଛ କଳା ବଦନ, ଆଉ କେତେ ଦିନ ପ୍ରଭୁ କେତେ ଦିନ, ଆଉ କେତେ ଦିନ ପ୍ରଭୁ କେତେ ଦିନ। ଆଉ କେତେ ଦିନ ମନକୁ ବୁଝେଇ ପଥର କରିବି ଛାତି, ପ୍ରଭୁ ପ୍ରଭୁ ଡାକି ପଡ଼ିଲିଣି ଥକି, ଦୁଃଖକୁ କରିଛି ସାଥୀ। ଆଉ କେତେ ଦିନ ମନକୁ ବୁଝେଇ ପଥର କରିବି ଛାତି, ପ୍ରଭୁ ପ୍ରଭୁ ଡାକି ପଡ଼ିଲିଣି ଥକି, କରିଛି ସାଥୀ। ଦୁଃଖୀ ମଣିଷ ମୁଁ ନୀତି ମୋର ସିନା, ଦୁଃଖୀ ମଣିଷ ମୁଁ ନୀତି ମୋର ସିନା, ମୋ ପାଇଁ ସୁଖ ତ ସାତ ସପନ। ଆଉ କେତେ ଦିନ ପ୍ରଭୁ କେତେ ଦିନ, ଆଉ କେତେ ଦିନ ପ୍ରଭୁ କେତେ ଦିନ। ଭାଗ୍ୟକୁ ଆଦରି କେତେ ଦିନ ଆଉ ଚାଲିବି ଜୀବନ ବାଟ, ପଥ ପରି ତୁମେ ଘୁଞ୍ଚି ଯାଅ ପ୍ରଭୁ, ବଢ଼ାଇଲେ କେତେ ହାତ। ଭାଗ୍ୟକୁ ଆଦରି କେତେ ଦିନ ଆଉ ଚାଲିବି ଜୀବନ ବାଟ, ପଥ ପରି ତୁମେ ଘୁଞ୍ଚି ଯାଅ ପ୍ରଭୁ, ବଢ଼ାଇଲେ କେତେ ହାତ। ହଟିଯାଏ ପାଣି ହେଲାଣି ମୋହର, ହଟିଯାଏ ପାଣି ହେଲାଣି ମୋହର, ସବୁ ଜାଣି ତୁମେ ହେଲ ମୌନ। ଆଉ କେତେ ଦିନ ପ୍ରଭୁ କେତେ ଦିନ, ଆଉ କେତେ ଦିନ ପ୍ରଭୁ କେତେ ଦିନ। ଲୁଣ ଲଗେଇ ମୁଁ ପଖାଳ ଖାଉଛି, ଲୁଣ ଲଗେଇ ମୁଁ ପଖାଳ ଖାଉଛି, ଭଙ୍ଗା କୋଡ଼ିଆରେ କାଟୁଛି ଦିନ। ଆଉ କେତେ ଦିନ ପ୍ରଭୁ କେତେ ଦିନ, ଆଉ କେତେ ଦିନ ପ୍ରଭୁ କେତେ ଦିନ, ଆଉ କେତେ ଦିନ ପ୍ରଭୁ କେତେ ଦିନ, ଆଉ କେତେ ଦିନ ପ୍ରଭୁ କେତେ ଦିନ।
ଏଟା ଭଲ ଲାଗିଲା। ଆରେ ଯାଉ ଯାଉ, ମଦୁଆ ହେଲେ ବି ଭଲ ମଣିଷ। ମଦ ପିଉଛୁ ସିନା, ଭଲ ଭଜନ ଗୋଟେ ଗାଇଲୁ।
ଆଜ୍ଞା।
କିରେ ପୁଅ,
ଓ।
ତୋର କୂଳଟା କଣ ରେ ବାପା?
ମୋର କୂଳ କଥା ପଚାରୁଛ କି ବାବୁ?
ହଁ।
ପିଆଜ କୋଳ, ଟମାଟୋ କୋଳ, ରସୁଣ କୋଳ, ପଣିସ କୋଳ, ଆ କୋଳ, ତା କୋଳ, ତା କୋଳ, ଆ କୋଳ, ତା କୋଳ।
ମୂର୍ଖ ପିଲା, ତତେ ପଣିସ କୋଳ, ସେ ପିଆଜ ରସୁଣ କୋଳ କଥା ପଚାରୁନି।
ଆଉ କଣ ପଚାରୁଛ ଆଜ୍ଞା?
ତୋର ସଠିକ ଜାତିଟା କଣ?
ଆଜ୍ଞା, ଜାତି?
ହଁ।
ମୋର ସଠିକ ଜାତି ହଉଛି ଆଜ୍ଞା ସିଡିଲ କାଷ୍ଟ ଆଜ୍ଞା, ସିଡିଲ କାଷ୍ଟ।
ଏଇଟା କି ଭାଷାରେ?
ଏଇଟା ଇଂରାଜୀ। ଇଂରାଜୀ।
କେତେ ପାଠ ପଢିଛୁ ରେ ପୁଅ?
ଆଜ୍ଞା, ନ ପଢିକିରି ରହିଯାଇଛି ବାବୁ।
କିଛି ହେଲେ ପଢିନୁ ରେ?
ନାଇଁ ଆଜ୍ଞା, ନାଇନ୍ଥ କ୍ଲାସ ପଢିଛି ନ କର।
ହରେ।
ଓ।
ଓହୋ, ସପ୍ତମ, ଅଷ୍ଟମ, ନବମ।
ଆଜ୍ଞା।
ଓ, ନାଇନ୍ଥ କ୍ଲାସ ପାଠ ପଢିଛୁ।
ହଁ।
ହଉ, ଧନ୍ୟବାଦ। କିରେ ପୁଅ,
ଓ।
ଇଏ ହଉଛି ଓଡିଆ ଭଦ୍ର ସମାଜ।
ହଁ।
ଏଠି ଯାହା କହିବ ଓଡିଆରେ କହିବାକୁ।
ଓଡ଼ିଆରେ କହିବାକୁ ପଡିବ?
ନିଶ୍ଚୟ।
କହିବି।
ହଁ।
ଏ ବାହାର ହଇଲୋ, ବାହାର ହଇଲୋ, ଆମେ ତ ହରିଜନ ଜାତି ଆମ୍ଭର, ଆମେ ହରିଜନ ଜାତି ଆମ୍ଭର।
ଆମେ ହରିଜନ ହେ ଜାତି ଆମର, ଆମେ ହରିଜନ ହେ ଜାତି ଆମର, ଆମେ ହରିଜନ ହେ ଜାତି ଆମର।
ଆଜ୍ଞା, ଯେ ଜନ କହିବ କଇତି ରହିବ। ଆଜ୍ଞା, ଯେ ଜନ କହିବ କଇତି ରହିବ। ଏହା କରିଛି ଭାରତ ଆଇନ, ଜାତି ଆମ୍ଭର, ଆମେ ହରିଜନ ଜାତି ଆମ୍ଭର।
ଆମେ ହରିଜନ ହେ ଜାତି ଆମର, ଆମେ ହରିଜନ ହେ ଜାତି ଆମର। ଓହୋ, ତମେ ହରିଜନ, ତମକୁ ଯିଏ ଛୁଆଁ କହିବ
ସିଧା ପୁରେଇ ଦେବି ଭିତରେ।
ସିଧା ମାରିଦେବି ଭିତରେ, ଜେଲରେ ପୁରେଇ ଦେବି।
ଜେଲରେ ପୁରେଇ ଦେବୁ? ନାଇଁ ରେ ବାପା, ତତେ ଛୁଆ କହିବା ଆବଶ୍ୟକ ନାହିଁ, ମତେ ଜେଲ ଯିବା ଦରକାର ନାହିଁ।
ଫଟା ମାଡ଼ରେ ପୁଅ, ଫଟା ମାଡ଼, ହାତରୁ ଭାତିଆ, 6 ମାସ ଜେଲ।
ସତେଇରେ?
ଯଦି ସେ ଭିତରେ ଖୋଜିବୁ ଖାଇବାକୁ, ପୋଡ଼ା ରୁଟି ଖଣ୍ଡେ ଖାଲି ମିଳିବ। ଯଦି କଣ ତୋର ପ୍ରକୃତି ଥିବ କି କାନ୍ଥ ବାଟରେ ଖଣ୍ଡିଆ ବିଡ଼ି ଟିକେ ଆଗା ମିଳିବ, ଆଉ କିଛି ମିଳିବ ନାହିଁ ରେ ପୁଅ।
ସତେଇରେ?
ହଁ ଆଜ୍ଞା।
ନା ନା, ତତେ ଛୁଆ କହିବିନି ମୁଁ ଆଉ କେବେ।
ଡରିଗଲ?
ଆରେ ପୁଅ, ଏ ଦିନ ରାତି 24 ଘଣ୍ଟା ମଦ ପିଇକି ବୁଲୁଛୁ ନା କିଛି କର୍ମଧନ୍ଦା କଣ କରୁଛୁ?
ଓ। କରୁଛି ଆଜ୍ଞା। କାମ ନ ଧନ୍ଦା କଲେ ମୋ ପିଲା କୁଟୁମ୍ବ ପୋଷିବି କିପରି ଆଜ୍ଞା?
ସେଇଟା ତ କଥାରେ।
କରୁଛି ଆଜ୍ଞା।
କଣ କରୁଛୁ?
ଆରେ ଖୋଳ କାମ କରୁ ପଙ୍କଜ ତିଆରୁ ପୋଡ଼ା ପକାଇଲ ଦେଉଛି ଭଲ।
ଖୋଳ କାମ କରେ ପୋଖ ଜନ୍ଦିଆରେ ପୋଡ଼ା ପକାଇ ଦେଉଛି କିରଣ। ଖୋଳ କାମ କରେ ପୋଖ ଜନ୍ଦିଆରେ ପୋଡ଼ା ପକାଇ ଦେଉଛି କିରଣ।
ଏ ଡୁବିତ ବଲା କାମ କରେ ଭଲା।
ସତେ?
ଏ ଡୁବିତ ବଲା କାମ କରେ ଭଲା। ଟଙ୍କିଆ ନାଇକ ମୋହର ନାମ, ଜାତି ଆମ୍ଭର, ଆମେ ହରିଜନ, ଜାତି ଆମ୍ଭର।
ଆରେ ପୁଅ।
ଆଜ୍ଞା।
ଯାହା ଯୋଉ କାମ ବି କରୁଛୁ।
କରୁଛି ଆଜ୍ଞା।
ଆଚ୍ଛା, ବାହାଘର ହେଇଛୁ କି ରେ?
ଆଜ୍ଞା।
ବାହାଘର ହେଇଛୁ?
ବାହାରକୁ ଛାଡ଼େ ଛାଡ଼େ ଛାଡ଼େ, ତୋ ଦେହାଡ଼ ପଳବରେ ପୁଅ ନାଗିଯିବ।
ଆରେ।
ଭାରି ପଡିଲା। ଆରେ ବାପା, ଏ କିଛି ଖରାପ ଭାବୁନି, ତୋ ମମିକି କହିବୁ ସର୍ଫ ଟିକେ ପକେଇ ଧୋଇଦବ, ଗାଳି କରିବୁନି।
ଆରେ ମୂର୍ଖ ପିଲା, ତତେ ବାହାଘର କଥା ପଚାରିଲେ ତୁ କଣ ଲେଟ୍ରିନ୍ ବସି ପଡୁଛୁ ରେ ପୁଅ?
ବେଶୀ ନାହିଁ ଆଜ୍ଞା, 100 ଗ୍ରାମ ପରି ଗଳିଗଲା।
ଚୁପ୍। ଆରେ।
ଓ।
ବାହାଘର ବୋଲେ ବୁଝୁନୁ?
ବାହାଘର।
ଆରେ ତୋର ମ୍ୟାରେଜ, ମ୍ୟାରେଜ।
ମ୍ୟାରେଜ?
ହଁ।
କି ମେରା ମେରି ହେ?
ସାଧି, ସାଧି।
କି ଶାଦି ହେ?
ସାଧି ବୋଲେ ଜାଣିନୁ? ମ୍ୟାରେଜ ବୋଲେ?
ନାଇଁ, କିଛି ଜାଣିପାରୁନି ଆଜ୍ଞା। ବୋଉ ପିଲା?
ହଁ।
ମାନେ ବାହାଘର ଶ୍ୱଶୁର ଘର କିଏ କରିଛି ଆଜ୍ଞା।
ହଁ। କୋଉଠି କରୁଛୁ?
କହିବି?
ହଁ।
ଏ ବୁଗୁଡ଼ା ବାଲି ପଦର ଅଟେ ପିଲା ମାମୁଁ ଘର, ବୁଗୁଡ଼ା ବାଲି ପଦର ଅଟେ ପିଲା ମାମୁଁ ଘର।
ବୁଗୁଡ଼ା ବାଲି ପଦର ଅଟେ ଛୁଆ ମାମୁଁ ଘର।
ଶାଳୀ ଘରେ ରହି ମୁଁ ତ, ଶାଳୀ ଘରେ ରହି ମୁଁ ତ ମଜା ମାରୁଛି, ରାସ୍ତା ଛାଡ଼ି ଦିଅ, ଛାଡ଼ି ଦିଅ ହେ ଆଜ୍ଞା। ହଁ।
ମାରି ଯାଉଛି ବାଟ, ଛାଡ଼ି ଦିଅ, ଛାଡ଼ି ଦିଅ ଛାଡ଼ି। ଆରେ ଯାହା ହଉଛୁ ଆମ ଗଞ୍ଜାମ ଜିଲ୍ଲାରେ ତୁ ବାହା ହେଇଛୁ।
ଓ। ଆଜ୍ଞା।
ଆରେ ପୁଅ, ଏ, ସେ ବାଜ କଥା ବନ୍ଦ କରେ।
ଆଜ୍ଞା, ବାଜା ବାଜା ବନ୍ଦ କରିଦିଅ।
ତୋର ଆଦର୍ଶ ବୁଝିଲି ମୁଁ।
ଆଜ୍ଞା।
ତୋତେ ଟିକେ କଣ ପାଇଁ ଡକା ହେଇଛି ଜାଣିଛୁ?
କାହିଁକି ଆଜ୍ଞା?
ଏଠାକୁ ଶ୍ରୀ ଶ୍ରୀ ବୀରାବ୍ଧି ବୀର ବରେଣ୍ୟଙ୍କର ପୁଅ ଅର୍ଜୁନ ମହାପ୍ରଭୁ ବିଜେ କରିବେ।
ହଁ। ଅର୍ଜୁନ ମହାପ୍ରଭୁ ବିଜେ କରିବେ।
ମହାପ୍ରଭୁ ବିଜେ କରିବା ପୂର୍ବରୁ
ଅର୍ଜୁନ ମହାପ୍ରଭୁ କିଏ?
ଅର୍ଜୁନ ବୋଲେ ଜାଣିନୁ? ମହାଭାରତ ଦେଖିନୁ କି ରେ?
ମହାଭାରତ?
ହଁ।
ମହାଭାରତ?
ହଁ, ଦେଖିଛୁ, ଦେଖିଛୁ।
ମାଷ୍ଟର, ମହାଭାରତ କଥା ମତେ ପଚାରୁଛ? ମୁଁ ପରା ମହାଭାରତଟାକୁ ଘାଣ୍ଟି ପକେଇଥିଲି।
ଆରେ, ମହାଭାରତଟାକୁ
ଘାଣ୍ଟି ଦେଇଥିଲି ଆଜ୍ଞା।
କଣ ଘାଣ୍ଟି ଦେଇଥିଲୁ?
ପଞ୍ଚ ପାଣ୍ଡବ ଆଉ ସପ୍ତରଥୀ ମଝିରେ ମୁଁ ପରା ଲଗେଇଥିଲି।
ଲଗେଇକିରି କେରକେରିଆ କରିଦେଇଥିଲି ଆଜ୍ଞା।
କଣ ବୁଝିପାରିଲିନି ମୁଁ କିଛି ରେ।
କାହାର କଥା କହୁଛ? ବୁଝିପାରିଲନି?
ମହାଭାରତରେ ତ କୌରବ ପାଣ୍ଡବ ମାନଙ୍କୁ ଯୁଦ୍ଧ ଲଗେଇଥିଲେ ଶକୁନି।
ହଁ।
ତୁ ସେ ଶକୁନି? ତୁ ଶକୁନି ବୋଲି ସମସ୍ତେ କେମିତି ଜାଣିବେ?
ମହାଭାରତରେ ଶକୁନି?
ହଁ।
ଶକୁନି ବୋଲି ମୁଁ କେମିତି ଜାଣିବ?
ହଁ।
ତାହେଲେ ତାର ଭାବାର୍ଥ କହିବାକୁ ପଡିବ, ଅଭିନୟ କରିବାକୁ ପଡିବ।
ଅଡିସନ ଦେବାକୁ ପଡିବ, ନିଶ୍ଚୟ।
ତେବେ କହିବି ନା?
ହଁ।
ଏଇ ମହାଭାରତରେ ତୃପ୍ତ ହେବନି ଶକୁନି। ବର୍ତ୍ତମାନ ଚନ୍ଦ୍ରାବତୀର ବିବାହ ଶେଷ। ଏଥିରେ ରାଜା କୁରୁପତି ଦୁର୍ଯ୍ୟୋଧନ ଅପଦସ୍ଥ, କିନ୍ତୁ ଅସମାପ୍ତ ରହିଗଲା କାମନା ମୋହର। ଏଇ ପଶା ଯୁଦ୍ଧେ ହରାଇବି ପାଣ୍ଡବ ଗଣକୁ। ଆରେ ଦାସ ପଣେ ଖଟାଇବି କୁରୁପତି ମାନେ ଦୁର୍ଯ୍ୟୋଧନ। ଏଥିରେ ପୁଣି ରାଗି ଉଠିବ ଭୀମ, ତଦୁତ୍ତର ନିର୍ବାସିତ କରାଇ ଜଳାଇବି ପାଞ୍ଚ ଭାଇ ହୃଦୟ ପ୍ରତିହିଂସାର ନିଆଁ। ହଁ, ତେବେ ଯାଇ ହେବ ମୋର ଅଭିଳାଷ ପୂର୍ଣ୍ଣ। ଏ ଶକୁନିର କାମନା ଯଜ୍ଞରେ ମୋର ଗୁରୁକୁଳ ହୋଇବେ ଇନ୍ଧନ। ଆରେ ଡୁବାଇବି, ହଁ ଡୁବାଇବି ସେଇ କୌରବଙ୍କୁ ଅଥଳ ସାଗରେ। ଏଇଟା ହିଁ ମୋର ଏକମାତ୍ର ଲକ୍ଷ୍ୟ। ପ୍ରତିଶୋଧ, ପ୍ରତିଶୋଧ। ହଁ।
ହଁ, ଏଠି ଜଣା ପଡିଲା ତୁ ଶକୁନି। ସେହି ମହାଭାରତର ମଧ୍ୟମ ପାଣ୍ଡବ ଅର୍ଜୁନ ମହାପ୍ରଭୁ ବିଜେ କରିବେ। ମହାପ୍ରଭୁ ବିଜେ କରିବା ପୂର୍ବରୁ ତୁ ଏଠି ଟିକେ ଝାଡୁ ଦେଇଦେ।
ତଲାଟି ମୁଣ୍ଡେଇକିରି ଆଇବ।
ତଲାରି ନୁହଁ, କିରଟି।
କିରଟିଟା କିଏ?
ହଁ।
ଭାଇନା, ଗୋଟେ ଖଣ୍ଡିଆ ଦାଟି ଧରିକି ପଳେଇ ଆଇବ। ଏଇଟା ଖାଲି ମାରିବ କାଢିବ, ମାରିବ କାଢିବ, ସେ ଶଳା ଆସିବ କିଏ?
ସେଟା ଦା ନୁହଁ ରେ ପୁଅ, ଚନ୍ଦ୍ରହାସ ଖଡଗ।
ହଁ। ଚନ୍ଦ୍ରହାସ ଖଡଗ?
ହଁ।
ମାନେ?
ତଲବାର।
ତଳବାର।
ତଳବାର ନୁହଁ, ତଲବାର।
ହଁ, ତଲବାର।
ହଁ।
ଆଚ୍ଛା, ସେ ଆସିବା ପୂର୍ବରୁ ମୁଁ କଣ କରିବି?
ତୁ ଟିକେ ଝାଡୁ ମାରିଦେ।
ନାଇଁ ଆଜ୍ଞା, ସେଇଟା ହେଇପାରିବନି ଆଜ୍ଞା।
ଆଁ? କାହିଁକି?
ତଳ କାମ ମୁଁ କରୁନି ବାବୁ।
ଆଉ କିଏ କରୁଛି?
ତଳ କାମ କରିବାକୁ ଆଉ ଜଣେ ଆଇଛି ଆଜ୍ଞା।
କିଏ ରେ?
ମୋ ମାଇପ ଆଇଛି।
ଡାକେ ଡାକେ ଡାକେ।
ନାଇଁ ଆଜ୍ଞା।
ଓ, ତମେ ଯୁଆଡେ ଯିବ ସବୁ ଫ୍ୟାମିଲି ପଳେଇ ଆସୁଛ କି ରେ?
ତମର କେମିତି ଆଉ ଫ୍ୟାମିଲି ଧରି?
ଆମ ଜିନିଷ ତମେ ବି ପଳେଇ ଆସୁଛ। ଆଚ୍ଛା ଆଚ୍ଛା।
ମୁଁ ହେଲେ ଧରିକିରି ଆଇଛି ହେ।
ଆଣିଛୁ?
ହଁ।
ଡାକେ ଡାକେ।
ନାଇଁ ଆଜ୍ଞା।
କଣ ହେଲା ନାହିଁ?
କାଲି ଭାରି ଗଣ୍ଡଗୋଳ ହେଇଯାଇଛି ଘଣ୍ଟା ରାତି।
ହରେ, ମାଡଗୋଳ ହେଇଛ?
ମାଡଗୋଳ ଯାଉ ନାଇଁ ନଥିବା ମାଡଗୋଳ।
ହରେ ଟଙ୍କିଆ, କିଏ କା ଘରେ ମାଡଗୋଳ ହଉନି ରେ।
ମାଷ୍ଟ୍ରେ।
ଯା ଯା, ବୁଝେଇକି ଡାକି ଆଣେ ଯା।
ନାଇଁ ଆଜ୍ଞା।
ଆ?
ଏମିତି ମାଡ଼ ଗଣ୍ଡେ ଦେଇଛି।
ମାରିଛୁ?
ମାଷ୍ଟ୍ରେ।
ତାକୁ ତୁ ମାରିଛୁ?
ତମକୁ ମିଛ ମତେ ସତ।
ଆ?
ପାଣି ପିଉଥି ମାରୁଥି।
ଆ?
ପାଣି ପିଉଥି କଷି ଦଉଥି।
ହଇରେ ମୂର୍ଖ ପିଲା, ଏତେ ଜୋରରେ ଗଣ୍ଡଗୋଳ ହେଇଛ କି ରେ?
ପାଣି ପିଇ ପିଇକିରି ନାଗିଥିଲୁ ହେ।
ହରେ
ବକ୍ସିଂ ଯାକ କୋଟି ଦେଇ ପଳେଇଲି ଆଜ୍ଞା, ଛୁଟା ହେଇଯାଇଛି ଆଜ୍ଞା। ସେ ଆଉ କାଲିଠୁ ମତେ ସୁଖ ପାଉନି।
ହରେ ମୂର୍ଖ ପିଲା, ତୁ ବେଦୀ ଉପରେ ହାତ ଧରିକିରି ବାହା ହେଇଛୁ, ତାକୁ ମାରିଲୁ କି ରେ?
ନାଇଁ ଆଜ୍ଞା, ମୁଁ ଡାକିଲେ ଆସିବନି। ଗୋଟେ କାମ କରନ୍ତୁ।
କଣ କରିବି?
ତମେ ଡାକ, ତମେ ଡାକିଲେ ତମ ତୁଣ୍ଡରେ ଛେରିବ।
ମୋ ତୁଣ୍ଡରେ କଣ ଛେରିବ ରେ ପୁଅ?
ଡାକିବ ବଡ ସାଆନ୍ତେ ବୋଲି।
ସାଆନ୍ତେ ଡାକୁଛନ୍ତି ବୋଲି ଡରିକି ଆସିବ।
ହଁ।
ମୁଁ ଡାକିବି?
ଡାକ।
ଯିବି ତମ ଘରକୁ।
ଏ ବେଧୁଆ ମାଷ୍ଟର।
କଣ ହେଲା ରେ?
ଡାଇରେକ୍ଟ ବୋଲଛି ଶଳା ତମ ଘରକୁ ଯିବି। ତୁ କେତେ ଲୋକର ଘରେ ପଇଗଲୁଣି ରେ?
କେମିତି ଡାକି?
ତା ନାଁ ଧରି ଡାକୁନ ହେ।
ତା ନାଁ କଣ ଅଛି?
ବୋଲଛି ତମ ଘରକୁ ଯିବି।
ତା ନାଁ କଣ ଅଛି ମତେ କହିଛୁ କି ତୁ?
ରାତି ନାହିଁ ଦିନ ନାହିଁ, ଘରକୁ ପଳେଇ ବୋଲଛି।
ହରେ, କଣ ନାଁ?
ତା ନାଁ ଅଛି ହେ। ଝଟା, ପାଟ, ରେଖି, ଉପର ସାହି ବାଙ୍ଗିରି, ତଳ ସାହି ଡେଙ୍ଗି, ଏ ନାଁ ଅଛି ସବୁ।
ହଁ, ଓରା ସବୁ ଆଗର ଯୁଗର ନାଁ ହଁ, ଏବର କଣ ନାଁ?
ଓରା ପୁରୁଣା ନାଁ କିଏ? ଏବର ନାଁଟା କହିବି। ଝୁନି, ମୁନି, ସୁନି, ଟୁନି, କୁନି, ମୋ ମାଇପ ନା ନାନୀ ହେ।
ଓହୋ, ତୋ ନାନୀ ତ ମାଇପ।
ଏ କଣ କହିଲ?
କହିଲୁ ଏବେ।
ଭଦ୍ରଲୋକ ବୋଲି ଛାଡ଼ିଲି, ଯଦି ମୋ ସମାଜ ହେଇଥାନ୍ତ ଟୋଲା କରିଦେବି, ବୋତଲଟା ମାରିକି।
ହରେ
ଦେଖିଛ, ଏ ବୋତଲ ଭିତରେ ପୁରେଇକିରି ଚକୁଡ଼ା ଚକୁଡ଼ି ମେନ୍ଥା ମେନ୍ଥି କରିଦେବି।
ଆରେ ମୂର୍ଖ ପିଲା, ତୁ ତ କହିଲୁ ତୋ ସ୍ତ୍ରୀର ନାଁ ନାନୀ କିରେ?
ମୁଁ କହିଲି ମୋ ସ୍ତ୍ରୀ, ମୁଁ କହିଲି ମୋ ମାଇପ ମୋ ନାନୀ ବୋଲି କହିଲି।
ଆଉ କଣ କହିଲୁ?
ମୁଁ କହିଲି ମୋ ମା ମାଇପର ନାଁଟା ନାନୀ ବୋଲି କହିଲି।
ହଁ, ତୋ ମାଇପର ନାଁଟା ନାନୀ।
ନାନୀ।
ନାନୀ ବୋଲି ଡାକିଲେ ଆସିବ କିରେ?
ହଁ, ନିଶ୍ଚୟ।
ଡାକିବି। ହେ ନାନୀ, ଆସିଲୁ ଆସିଲୁ ଆସିଲୁ।
ମାଷ୍ଟର, ଆଉ ଟିକେ ଡାକୁନୁ, ଭଲ ଲାଗୁଛି।
କଣ ଅଟ୍ଟହାସ ମାରୁଛୁ ପୁଅ? ଆରେ କଣ ହେଲା ରେ?
ମାଷ୍ଟର, ଆଉ ଟିକେ ଡାକ।
କଣ ଡାକିବି?
ଏବେ ଜିନ୍ ଡାକିଲ।
ଓ ଶୁଭିଲାନି? ଡାକିବି?
ନାଇଁ।
ଡାକିବି ଆଉ ଥରେ।
ହଁ।
ହଲେ ନାନୀ, ଆସିଲୁ ଆସିଲୁ ଆସିଲୁ।
ମାଷ୍ଟର, ହେଇଗଲା ହେଇଗଲା।
ହଁ, କଣ ହେଇଗଲା? ଆସିଲା ଆସିଲା।
ତମ ଟିକେ ମୁଁ ନଗେଇଦେଲି।
କଣ ଲଗେଇଲୁ?
ନାଇଁ ହେ, ଆସିନି ହେ।
କଣ ହେଲା?
ତମକୁ ମୁଁ ନଗେଇଦେଲିଣି।
କଣ?
ବନ୍ଧୁବାନ୍ଧବ।
ଆରେ ମୂର୍ଖ ପିଲା, ତୁ ସିଡିଲି କେଷ୍ଟ ମୋ ଦିଲେ କଣ ବନ୍ଧୁବାନ୍ଧବ କରିବୁ ରେ?
ମାଷ୍ଟର ଛାଡ଼ ହେ, ସିଡିଲି କେଷ୍ଟ ହେଲେ କଣ ହେଲା?
ହଁ,
ଏବେ ତ ତମକୁ ମୁଁ ନଗେଇ ସାରିଲିଣି।
କଣ ମତେ ଲଗେଇ ସାରିଲଣି?
କଣ କହିବି? ହଁ।
କଣ ଲଗେଇଲୁଣି?
ମୋ ମାଇପ ତମର କଣ ହେଲା?
କଣ ମୁଁ ନାନୀ ବୋଲି ଡାକିଲି।
ନାନୀ ହେଲା।
ହଁ,
ନାନୀ ହେଲା ନା?
ହଁ ହେଲା ନା?
ହେଲାନି?
ହଁ
ହେଲେ ମୋ ମାଇପ ଯଦି ତମର ନାନୀ ହେଲା, ମୁଁ ତମର କଣ ହେବି?
ହରେ, ତୁ ମଦୁଆଟା କିଛି ଜାଣିନୁ, ତୁ ସବୁ ଜାଣିଛୁ। ତୁ ମତେ ପ୍ରଶ୍ନ ପଚାରିଲୁ।
ପ୍ରଶ୍ନ ପଚାରୁନି ହେ।
ଆଉ କଣ?
ମୋ ମାଇପ ଯଦି ତମର ନାନୀ ହେଲା, ମୁଁ ତମର କଣ ହେବି ବୋଲି ତମକୁ ପଚାରୁଛି।
ହଁ, ତୋ ସ୍ତ୍ରୀ ଯଦି ମୋର ନାନୀ ହେଲା, ତୁ ମୋର କଣ ହବୁ?
କଣ ହେବି?
ଏଇଟା ତୋର କଥା।
ହଁ,
ଏଇଟା କଣ କହିପାରିବିନି? କହିଦେବି।
କହୁନ ଆଜ୍ଞା।
ତୋ ସ୍ତ୍ରୀ ଯଦି ମୋର ନାନୀ ହେଲା, ତୁ ମୋର କଣ ହବୁ?
ହଁ,
କଣ ହବୁ? ଶ୍ୱଶୁରର ପୁଅ।
ଆଇଲା ଦାଣ୍ଡ ଆଡୁ ବୁଝିଲା
ବାରିଆଡୁ।
ବାରିଆଡୁ ବାରିଆଡୁ।
ହେଲାନି?
ନାଇଁ ଆଜ୍ଞା, ପାଉନି ପାଉନି।
ଏଇଟା ହେଲାନି? ଆଉ ସେ ଭାଇ ହଁ କରୁଛି ହେଇଗଲା ବୋଲି।
ନାଇଁ, କୋଉ ଭାଇ ହଁ କରୁଛି ହେ? ନାଇଁ, କିଏ ହଁ କରୁଛି କିଏ?
ହେଲାନି ଏଇଟା?
ନାଇଁ। ଏ ଭଗବତୀ ବାବୁ, ମୋ ମାଇପ ଯଦି ତମର ନାନୀ ହେଲା, ମୁଁ ତମର କଣ ହେବି? ଜୟ। ସତ କଥା କହିଲା।
ଆରେ ମୂର୍ଖ ପିଲା,
ଓ ଓ,
ହେଲାନି ମୁଁ କହିବାଟା?
ନାଇଁ,
ଏଇଟା ହେଲାନି, ହେଲାନି ଭଗବତୀ। ଏ କହିଦେବି କହିଦେବି। ତୋ ସ୍ତ୍ରୀ ଯଦି ମୋର ନାନୀ ହବ, ତୁମର କଣ ହବ?
କଣ ହେବି?
କହିଦେବି।
କଣ ହେବି?
କଣ ହବୁ? କଣ ହବୁ? ମୋ ପୁଅର ମାମୁଁ।
ତୋ ମାର ଘଇତା।
ମୂର୍ଖ ପିଲା, ହେଲାନି ରେ?
ଇଆଡୁ ସିଆଡୁ କଣ କରୁଛ ହେ?
ହେଲାନି?
ନାଇଁ।
ହେଲାନି? ନହେଲେ ତୋ ପ୍ରଶ୍ନ ଉତ୍ତର ମୁଁ କହିପାରିବିନି।
କହିପାରିବନି?
ନା।
କିଏ ହେଲେ କହିପାରିବନି ସଭା ମଝିରେ?
କିଏ କହିପାରିବେନି?
ଭଗବତୀ ଭାଇ, ତମେ ତ କହିଦବ ନା? କହିଦବ ନା? ନାଇଁ ମାଷ୍ଟେ, ମୋ ପ୍ରଶ୍ନର ଉତ୍ତର କିଏ କହିପାରୁନାହାନ୍ତି।
କିଏ କହିବା? ତୁ କହିଦେ।
ମାଷ୍ଟେ, ମୋ ଜାତିଟା ସିନା ଛୋଟ ଜାତି, ହାଡ଼ି ଜାତି, ମୋ ଜାତିଟା ସିନା ଛୋଟ, ହେଲେ ମୋ ଗଣ୍ଠିଟା ବଡ ମୋଟ ଦି।
କହିଦେ ତୁ, ସେ ତୁ କହିଦେ।
ବୋଲେ ସଭା ମଝିରେ ମୋ ଗଣ୍ଠିଟାକୁ କିଏ ହେଲେ ଫିଟେଇ ପାରୁନାହାନ୍ତି। ଆଉ ମୁଁ ଆଗ ଫିଟେଇବାକୁ ପଡିବ। ଭଗବତୀ ଭାଇ, ମୋ ମାଇପ ଯଦି ତମର ନାନୀ ହେଲା, ମୁଁ ତମର ହେବି ଜୟ।
ଆଉ ଡାକିଲୁ, ଆଉ
ଜୟ ରେ ଭାରି ପଡିବ ହେ। ଭଲ ହେଲା ମାଷ୍ଟେ।
ତୋ ନାନୀ କେ ଟିଙ୍ଗି ଟାଙ୍ଗର ଆଉ କରିଦେଲେ।
ଟିଙ୍ଗିରି ଟାଙ୍ଗର ଅଗରା ମୋର ଜୋଇଁ ହେଇଗଲେ, ଭଲ ହେଲା। ଏଟା କି ଗାଁ ଦି? ଏ ରାମଗିରି ଗାଁରେ ମୋର ଗୋଟେ ନାନୀ କି କେତେ ଜୋଇଁ ହେ। ହଁ, ଭଲ ହେଲା, ଭଲ ହେଇଛି।
ପୁରା ଦିଲାରିଆ ହେଇଗଲା।
ମାତ୍ର ନାଟ ଭାଙ୍ଗିଲେ ସକାଳୁ ମୁଁ ଆଉ ଗାଁକୁ ଯିବିନି।
କୁଆଡେ ଯିବୁ?
ସବୁ ଜୁହେରେ ଦିନେ ଦିନେ ଖାଇକି 2 ବର୍ଷ କଟେଇ ଦେବିନି।
ମୂର୍ଖ ପିଲା, ପେଟ ଖିଆ, ତୁ ସବୁ ଜଇହରେ ଗୋଟେ ଗୋଟେ ବୋଲି ଖାଇ ଖାଇ ଯିବୁ।
ମତେ ଆଉ କାମ କରିବାକୁ ପଡିବନି। ମାତ୍ର କାମ କରିପାରିବି, ଧାନ କାଟି ବୋଲେ କାଟି ପାରିବିନି। ଖାଲି ଖାଉଥିବି, ଶୋଉଥିବି।
ଆଉ କଣ କରିପାରିବୁ?
ଖାଲି ଖାଇବି, ଶୋଇବି ଆଗା। ହେଲା।
ଆରେ।
ଓ।
ଡାକେ ଡାକେ।
ଡାକିବି, ଡାକିଦେବି। ହଁ।